ହରେ କୃଷ୍ଣ। ଆଜି ଦିନଟି କିପରି ଭାବରେ କଟିବ, ତାହା ଆଜି ଆମେ ଜାଣିବା। ଆଜି ହେଉଛି ସେପ୍ଟେମ୍ବର ମାସ 2023 ମସିହା 1 ତାରିଖ, ଓଡ଼ିଆରେ ଭାଦ୍ରବ ମାସ 16 ଦିନ, କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ପୂର୍ବ ଭାଦ୍ର ନକ୍ଷତ୍ର, କୁମ୍ଭ ରାଶି। ସୂର୍ଯ୍ୟ ଉଦୟ ହେବେ 5 ଘଟିକା 28 ମିନିଟ ଏବଂ ସୂର୍ଯ୍ୟାସ୍ତ ହେବେ ସନ୍ଧ୍ୟା 6 ଘଟିକା 28 ମିନିଟ। ଯୋଗ୍ନି ଉତ୍ତର ଦିଗରେ ରାତ୍ର 11 ଘଟିକା 58 ମିନିଟ ପର୍ଯ୍ୟନ୍ତ ରହିବେ, ତାପରେ ଅଗ୍ନିକୋଣକୁ ଗତି କରିଯିବେ। ଯୋଗ୍ନି ବାମ ବା ପୃଷ୍ଠ ଭାଗରେ ରହିଲେ ଯାତ୍ରା ଶୁଭ ହୁଏ। ଦକ୍ଷିଣ ବା ସମ୍ମୁଖରେ ରହିଲେ ଯାତ୍ରା ବର୍ଜନୀୟ। ବାରବେଳା 8 ଘଟିକା 37 ମିନିଟ ଠାରୁ ଆରମ୍ଭ କରି 10 ଘଟିକା 11 ମିନିଟ ପର୍ଯ୍ୟନ୍ତ। କାଳବେଳା 10 ଘଟିକା 11 ମିନିଟ ଠାରୁ ଆରମ୍ଭ କରି 11 ଘଟିକା 45 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି 8 ଘଟିକା 53 ମିନିଟ ଠାରୁ ଆରମ୍ଭ କରି 10 ଘଟିକା 19 ମିନିଟ ପର୍ଯ୍ୟନ୍ତ ରହିବ। ବାରବେଳା, କାଳବେଳା ଓ କାଳରାତ୍ରିରେ ଶୁଭକର୍ମ ବର୍ଜନୀୟ। ମିଥୁନ ଓ ମୀନ ରାଶି ପାଇଁ ଘାତ ଚନ୍ଦ୍ର। ବିଛା, ଧନୁ ଓ ମୀନ ରାଶି ପାଇଁ ଘାତ ବାର। ଧନୁ ଓ ମୀନ ରାଶି ପାଇଁ ଘାତ ତିଥି। ଏ ଥିଲା ଆଜି ଦିନଟିର ଶୁଭାଶୁଭ ବିଚାର। ଇତି। ହରେ କୃଷ୍ଣ।